ଓଡ଼ିଆ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର। ମଝି ସମୁଦ୍ରରେ ଓଡ଼ିଆ ଯୁବ ମେରାଇନ୍ ଇଞ୍ଜିନିୟର ସାର୍ଥକ ମହାପାତ୍ର ହୋଇଗଲେ ନିଖୋଜ। ଜାହାଜରେ ସିଙ୍ଗାପୁରରୁ ଚୀନ ଆସିବା ବାଟରେ ସାର୍ଥକ ନିଖୋଜ ହେଲେ। ମୁମ୍ବାଇର ଆଙ୍ଗ୍ଲୋ ଇଷ୍ଟର୍ଣ୍ଣ ସିପିଂ କମ୍ପାନୀରେ କାମ କରୁଥିଲେ ସାର୍ଥକ ଏବଂ ଗତ 3 ତାରିଖରୁ ସାର୍ଥକ ମହାପାତ୍ର ରହସ୍ୟମୟ ଭାବେ ଗାୟବ ହୋଇଯାଇଛନ୍ତି। ଜାହାଜରୁ ସେ କୁଆଡ଼େ ଗଲେ ସେ ନେଇ ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଜାହାଜ କମ୍ପାନୀ କର୍ତ୍ତୃପକ୍ଷ। ଏନେଇ ପୂର୍ବତନ ନୌସେନା କ୍ୟାପ୍ଟେନଙ୍କ କହିବା କଥା, ଜଙ୍ଗଲରେ ପିମ୍ପୁଡ଼ି ଖୋଜିବା ଯାହା, ସମୁଦ୍ରରେ ନାବିକ ଖୋଜିବା ସେୟା। ସେଥିପାଇଁ ଖୋଜାଖୋଜି ଜାରି ରହିଛି। ସାର୍ଥକକୁ ନେଇ ଅନୁସନ୍ଧାନ ଜାରି ରହିଛି। ସିସିଟିଭି ଫୁଟେଜ ଯାଞ୍ଚ କରୁଥିବା ମଧ୍ୟ ସେ କହିଛନ୍ତି। ତେବେ ଘଟଣା 3 ତାରିଖରୁ ନଜରକୁ ଆସିଲା ଏବଂ ଶେଷ ଥର ପାଇଁ 2 ତାରିଖରେ ମାଙ୍କ ସହିତ କଥା ହୋଇଥିଲେ ସାର୍ଥକ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିନଥିଲା। ପ୍ରଥମ ଏବଂ ଦ୍ୱିତୀୟ 3 ତାରିଖରେ ଜାହାଜ କମ୍ପାନୀ କର୍ତ୍ତୃପକ୍ଷଙ୍କ ତରଫରୁ ମେସେଜ ଆସିଥିଲା ଘରକୁ କି ସେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ସେ କୁଆଡ଼େ ଗଲେ ସେ ସମ୍ପର୍କିତ ଅଧିକ ପତ୍ତା ଲଗାଯାଉଥିବା କଥା ପରିବାର ପାଖକୁ ଖବର ଦିଆଗଲା। ଅନ୍ୟପକ୍ଷରେ ପରିବାର ତରଫରୁ ଏକଥା ବି କୁହାଗଲା କି ତାଙ୍କୁ ସବିଶେଷ ଭାବରେ କୁହାଯାଉ ନାହିଁ କି କେଉଁ ସ୍ଥାନରେ ଘଟଣା ଘଟିଲା, କ'ଣ ହୋଇଛି, କାହିଁକି ତାଙ୍କର ପତ୍ତା ନିଆଯାଇ ପାରୁନାହିଁ। ଏସବୁ ନେଇକି ଯେତେବେଳେ ପଚରାଗଲା, ସେ ନେଇକି କମ୍ପାନୀ କର୍ତ୍ତୃପକ୍ଷ, ସିପିଂ କମ୍ପାନୀ ମାଲିକ କିମ୍ବା କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ଠିକ୍ରେ ଉତ୍ତର ତାଙ୍କୁ ମିଳିଲା ନାହିଁ। ଅନ୍ୟପକ୍ଷରେ ରାଜ୍ୟ ସରକାରଙ୍କ ନିକଟରେ ଅନୁରୋଧ କଲେ, ରାଜ୍ୟ ସରକାର ବି ବିଭିନ୍ନ ଏଜେନ୍ସି ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ସହ କୋଅର୍ଡିନେସନ କରି କିପରି ସାର୍ଥକଙ୍କ ସମ୍ପର୍କରେ ଅଧିକ ତଥ୍ୟ ହାସଲ ହୋଇପାରିବ ସେ ନେଇକି ରାଜ୍ୟ ସରକାର ମଧ୍ୟ ଯୋଗାଯୋଗ କରିସାରିଛନ୍ତି। ଏବଂ ଯାହା ଆପଣ ଜାଣିଥିବେ, ଗୋଟେ ଦୁଇ ଦିନ ତଳେ ଯେମିତି ଭାବରେ ତାଙ୍କୁ ଖୋଜା ଯାଉଥିଲା, କୋଷ୍ଟଗାର୍ଡର ହେଲିକପ୍ଟର ସହାୟତାରେ ତାଙ୍କୁ ଜାହାଜରେ ଠାବ କରିବା ପାଇଁ ଚେଷ୍ଟା ଜାରି ରହିଥିଲା। ଏବଂ ବର୍ତ୍ତମାନ ଯାହା ଆମେ କ୍ୟାପ୍ଟେନଙ୍କ ପ୍ରତିକ୍ରିୟା ନେଉଥିଲୁ, ପୂର୍ବତନ ନୌସେନା କ୍ୟାପ୍ଟେନଙ୍କ କହିବା କଥା, ଖୋଜାଖୋଜି ତ ଜାରି ରହିଛି, ଜଙ୍ଗଲରେ ପିମ୍ପୁଡ଼ି ଖୋଜିବା ଯାହା, ସମୁଦ୍ରରେ ନାବିକ ଖୋଜିବା ସେଇଆ।
ସେ ଗୋଟେ ଡେକ୍ ଅଫିସର, ନାଭିଗେଟିଂ ଅଫିସର ଅଛନ୍ତି। ଏଇଟା ଗୋଟେ ଜାହାଜରେ ଦୁଇଟା ବ୍ରାଞ୍ଚ ଥାଏ, ଗୋଟେ ଇଞ୍ଜିନିୟରିଂ ବ୍ରାଞ୍ଚ ଆଉ ଗୋଟେ ନାଭିଗେସନାଲ ବ୍ରାଞ୍ଚ। ନାଭିଗେସନାଲ ବ୍ରାଞ୍ଚ ଜାହାଜର ଯିବା ଆସିବା, କାର୍ଗୋ, ଷ୍ଟେବିଲିଟି, ସେଫ୍ଟି ସବୁ ଦେଖେଇଥାଏ। ଏଇ ଯେଉଁ ତାଙ୍କର ମିସିଂ ଅଛନ୍ତି, ଏଇଟା ବହୁତ ଅନୟୁଜୁଆଲ ଅକରେନ୍ସ, ଏମିତିଆ କେବେ ହେବା ଉଚିତ ନୁହେଁ। କିନ୍ତୁ ଆମେ ଯାହା ଟିକେ ଖବର ପାଇଛୁ, ସେଇଟାରେ ଜଣାପଡ଼ୁଛି କି ସେ ତାଙ୍କର ଡ୍ୟୁଟି ସାରିକି କ୍ୟାବିନ୍କୁ ଆସିଛନ୍ତି, ସକାଳ ଏ କ୍ୟାବିନ୍ରୁ ବାହାରିଛନ୍ତି। କ୍ୟାବିନ୍ରୁ ବାହାରିଲା ପରେ କ'ଣ ହେଲା ସେଇଟା ଗୋଟେ ଇନଭେଷ୍ଟିଗେସନ୍ ତାଙ୍କର ଚାଲିଛି। ଆଉ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ୍ ଚାଲିଛି, ସେଇଟା 48 ଘଣ୍ଟା ଉପରେ ହେଇଗଲାଣି। ସେଇଟା ଯେଉଁ ପର୍ଯ୍ୟନ୍ତ ସେ ପାଇନାହାନ୍ତି ସାର୍ଥକକୁ ୟା ସାର୍ଥକ ବଡି, ସେ ପର୍ଯ୍ୟନ୍ତ ଆମେ ସତରେ କିଛି ସ୍ପେକୁଲେଟ୍ କରିପାରିବାନି।
ସମୁଦ୍ର ହେଉଛି ବହୁତ ବଡ଼ ଜାଗା ଆଉ ୱେଦର ଭଲ ମନ୍ଦ ଏମିତି ଗୁଡ଼ାକ ଅଛି ଆଉ ୱେଭ୍ସ ଗୁଡ଼ାକ ବି ଉପର ତଳକୁ ହୁଏ। ସୋ ଆପଣଙ୍କୁ ଏଇଟା ଇଜି ନୁହଁ, but they are doing their duty. ସେମାନେ ତାଙ୍କ ଡ୍ୟୁଟି କରୁଛନ୍ତି, ଯାହା କରିବା କଥା କରୁଛନ୍ତି। ଅଲରେଡ଼ି ହେଇଗଲାଣି, ଟାଇମ୍ ହେଲାଣି, but still they are doing searching. So most probably we expect ସେମାନେ ତାଙ୍କୁ ମିଳିଯିବ ବୋଲି। ତେଣୁକରି ଗଭର୍ଣ୍ଣମେଣ୍ଟ, ଲୋକାଲ୍ ଗଭର୍ଣ୍ଣମେଣ୍ଟ ମାନେ ଇନଭଲ୍ଭ ଅଛନ୍ତି ଆଉ ଅନ୍ୟମାନେ ବି ଅଛନ୍ତି। So everyone are in the loop.
17ଟା CCTV ଅଛି, ତା ଦେହରୁ ଯେତେଟା CCTV ଆକୋମୋଡେସନ୍ ଏରିଆରେ ଥିବ, ତାର ଫୁଟେଜ୍, ତାର ଭିଜୁଆଲ ଡେଫିନେଟଲି ବହୁତ କିଛି ଏଭିଡେନ୍ସ ଦେଇପାରିବ। ଏମ୍ କରିକିରି କିଛି କ୍ୟାମେରା ଥିବ ଆଉ ସେଇଠୁ ଫଲ୍ କରିଥିବେ ତ ତାହେଲେ ତାର କ୍ଲିୟର ଫୁଟେଜ ବାହାରି ପାରିବ। ବଟ୍ ଯେତିକି ଆମର ଇଏ ଯେ most of the CCTV records are done like a black box. So which only the technician or the office people, when it comes to ashore, they can retrieve. So ସେତେବେଳେ ଜଣା ପଡ଼ିପାରିବ ଯେ exact।
ସମୟ।